କିନ୍ତୁ ବିରୋଧୀ ଦଳ ଭୂମିକା ଯାହା ତାକୁ ନିର୍ବାହ କରିବାକୁ ପଡ଼ିବ, ସରକାରକୁ ଟ୍ରାକ୍ରେ ରଖିବାକୁ ପଡ଼ିବ, ସେଇଟା ଆମର କାମ ହେବ। ଆମେ ଲୋକଙ୍କ ସାଙ୍ଗରେ ରହିଛୁ, ଲୋକଙ୍କ ସାଙ୍ଗରେ ରହିମୁ, ଲୋକଙ୍କ ଅଭାବ ଅସୁବିଧା ବିଧାନସଭାରେ ଉପସ୍ଥାପନ କରିବୁ। ଏ ଆମର ବିରୋଧୀ ଦଳର କାମ।
ବିଧାୟକ ଦଳ ବୈଠକ କେବେ ବସିବ?
19 ତାରିଖ 4ଟା ବେଳେ ଅଛି।
ବିଧାୟକ ଦଳ ନେତା ଭାବେ ସାର୍ କାହାକୁ ଦେଖିବାକୁ ଚାହୁଁଛନ୍ତି? କିଏ ରହିବେ ବିଧାୟକ ଦଳ ନେତା?
ଏଇଟା ନିଜେ ଆମର ମୁଖ୍ୟ, ଆମର ସଭାପତି ନିଷ୍ପତ୍ତି କରିବେ।
ସାର୍,
ସେ ନିଜେ ରହିପାରନ୍ତି, ସେ ବି ନିଜେ ରହିପାରନ୍ତି।
ସାର୍, ବିଜେଡିର ଯେଉଁ ପରାଜୟ ନେଇକି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ ହେବାର ଥିଲା, କାରଣ ଖୋଜିବାର ଥିଲା।
ଆପଣ ଜାଣିଛନ୍ତି, କାହିଁ ପଚାରୁଛନ୍ତି ସେଟା? ସେ କମିଟି ହେବ, କମିଟି ହେଲେ ସେ ସବୁ।
କ'ଣ ବଡ଼ କାରଣ ରହିଲା ଭାବୁଛନ୍ତି ବିଜେଡି ପରାଜୟ ବରଣ କଲା?
ବହୁତ କଥା ଅଛି, ଗୋଟେ ଅଧେ ନୁହେଁ, ବହୁତ କାରଣ ହେଲା।
କ'ଣ ପଏଣ୍ଟ କ'ଣ ଅଛି, କୋଉ କାରଣ?
କେତେ କେତେ କାରଣ ଅଛି, ସେଇଟା ଗୋଟେ ଅଧେ ନୁହେଁ ଯେ ତାକୁ କହିହେବ। ବେଶୀ କରି ଆମ ଭିତରେ ଗୋଟେ କମ୍ପ୍ଲାସେନ୍ସି ରହିଲା ଯେ ଆମେ ଜିତି ଯାଇପାରିବୁ, ଆମ ସପକ୍ଷରେ ହେବ, ଅଛି ଲୋକମତ ଅଛି। ତେଣୁ ଯେଉଁମାନେ ଅତି କମ୍ପ୍ଲାସେଣ୍ଟ ହେଇଗଲେ ସେମାନେ ହାରିଲେ।
ଓଡ଼ିଆ ଅସ୍ମିତା ଯେଉଁ ମୁଦ୍ଦା କରିଥିଲା ବିଜେପି,
ହଁ, ତା ବି କାମ ଦେଇଛି, ତା ବି କାମ ଦେଇଛି।
ମାନେ ଓଡ଼ିଆ ଫ୍ୟାକ୍ଟରଟା ଗୋଟେ।
ନା, ଓଡ଼ିଆ ଅସ୍ମିତା କାମ ଦେଇଛି। ଏମିତି ନୁହେଁ ଯେ ଆମ ସରକାର, ନବୀନ ପଟ୍ଟନାୟକ ସରକାର ଓଡ଼ିଆ ଅସ୍ମିତା ପାଇଁ କାମ କରିନାହିଁ। ଓଡ଼ିଆ ଅସ୍ମିତା ପାଇଁ ମଧ୍ୟ ବିଗତ ଦିନରେ ଆମ ସରକାର ବହୁତ କାମ କରିଛି। ଭାଷା, ସାହିତ୍ୟ, ସଂସ୍କୃତି, ୟାର ସୁରକ୍ଷା, ୟାର ପ୍ରଚାର ପ୍ରସାର ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ବହୁତ କାମ କରିଛନ୍ତି।
ଚାକିରି ଛାଡ଼ିକି ପାଣ୍ଡିଆନ ବିଜେଡିରେ ଯୋଗ ଦେବା,
ସେଇଟା କାହିଁ ଫେର ପଚାରୁଛନ୍ତି? ମୁଁ ତ କହିଲି ସେସବୁ ଆଲୋଚନା ହେବ।
ସେଇଟା ବି ଗୋଟେ କାରଣ ଅଛି।
ହଁ।
ସେ କଥା ବି ଆଲୋଚନା ହେବ।
ହେବନି, ହେବ, ସବୁ କଥା ଆଲୋଚନା ହେବ, ସବୁ ଆଲୋଚନା।
ଦଳରେ ସାର୍ ଏବେ ଟିକେ ଅସନ୍ତୋଷ ବି ରହିଛି ଅନେକ।
କହିହେବନି।
ଯୁବ ଛାତ୍ର ସେମାନେ ସବୁ ଅସନ୍ତୋଷ ପ୍ରକାଶ।
ନା, ସେ କଥା ତ କ'ଣ ଟିକେ ଟିକେ ସବୁ ଦଳର ଅସନ୍ତୋଷ ଅଛି, ଆମ ଦଳ ନାହିଁ କହିବୁନି। ଦଳର ଅସନ୍ତୋଷ ରହେ, ତେଣୁ ଅଛି, ତାର ସମାଧାନ ହେବ, ଦଳ ଫେର ଶହେରେ ଶହେ ଚାଲିବ, ଅସୁବିଧା କିଛି।